ହାଇ, ଜୟ ମା ସମଲେଇ। ମୁଇଁ ଆମ ସମର ଭେକେସନ୍ ହେଇଗଲା ଆଉ ମୁଇଁ ସମ୍ବଲପୁରରୁ ଘରକେ ପଲେଇ ଆସିଲି। ଆମ ଗାଁରେ ନାମ ଯଜ୍ଞ ହେବା ତ ଏଇଟା କଳସ ଯାତ୍ରା କରୁଥିଲେ। ଆଉ ଏଇଟା ହେଲା ଯଜ୍ଞର ଫର୍ଷ୍ଟ ଡେ। ତାପରେ ମୁଇଁ, ମା ଆଉ ବାପା କିନା ଆସିଲୁ ଆଉ ଦିଦିକେ ୱେଟ୍ କରି କରି ଦିଦି ନା ଆସିଲେ। ବାପା ଏଇଟା ଫଟୋ ଉଠଉଛନ୍ ସାୟଦ। ତାପରେ ଏଇନେ ଆଣ୍ଟି ମାନେ ଭେଜିଟେବଲ୍ସ କାଟୁଥିଲେ, ମୁଇଁ ବି ଟିକେ କାଟି ଲାଗୁଥିଲି ଟିକେ ଯେ। ତାପରେ ଫିର୍ ମନୁ ନେଇଗଲେ ସେଇଟା ପନଖି। ତ ତାପରେ ମୁଇଁ ପଳେଇ ଆସିଲି। ଦିଦି ଆସିଲା ପରେ ଆମେ ଗୁପଚୁପ୍ ଖାଇଲୁ, ତାପରେ ଆଇସ୍କ୍ରିମ୍ ଖାଇଲେ ମା, ଆଉ ବହୁତ ସାରା ଖାନା ଖାଇଥିଲୁ। ଆକ୍ଚୁଆଲି ଚାଉମିନ୍, ମଞ୍ଚୁରିଆନ୍ ସବୁ ଖାଇଥିଲୁ, ଭିଡ଼ିଓ ନାଇଁ ବନେଇ। ଆଉ ରାତିକା ନା ବହୁତ ଭିଡ଼ ଥିଲେ, ମାନେ ସକାଳୁ ବେଶୀ ରାତି ହିଁ ଭିଡ଼ ଥିଲେ। ଆଉ ଏଦେ ମା ସାଙ୍ଗେ ଆମେ ଭିଡ଼ିଓ ବନଉଥିଲୁ। ତାପରେ ଆମେ ଖାଇଲୁ ଏନେ ଚାଉମିନ୍ ଆଉ ମଞ୍ଚୁରିଆନ୍। ଆଉ ବାପା, ବାବୁ, ଦିଦି ସଭେ ଆସିଥିଲେ। ତ ବାପା ତ ବାବୁକେ ହିଁ ଧରିଥନ୍ ଆଉ ବାବୁ ସାଙ୍ଗେ ହିଁ ଖାଲି ଖେଲୁଥନ୍। ଆଉ ଦିଦି ତା ସାଙ୍ଗେ ହିଁ ଖେଲୁଥନ୍। ତାପରେ ଏଦେ ଆମକୁ ମୋ ଭାଇ ଆମକୁ ଘରକେ ନେଇ ଛାଡ଼ିଦେଲା। ବାପା ଟିକେ ବିଜି ଥିଲେ। ତ ଏଇଟା ଆମେ ଘରକେ ଯାଉଛୁ। ଆଉ ଏଇଟା ହେଲା ସେକେଣ୍ଡ ଡେ। ଆଉ ମୁଇଁ, ବାପା, ମାମା ସମସ୍ତେ ଆମେ ମ୍ୟାଚ୍ କରିଥିଲୁ। ଯାଉନ୍ ସାରୁନ୍ ସାର୍ ଆମକୁ ଦେଲେ ଚୂଡ଼ା ଉପମା, ତ ଆମେ ଏନେ ଚୂଡ଼ା ଉପମା ଟିକେ ଟିକେ ଖାଇଲୁ। ତାପରେ କୀର୍ତ୍ତନ କରୁଥିଲେ। କୀର୍ତ୍ତନ କରିସାରିଲା ପରେ ଏନେ ଭଗବାନ ଏଇଟା ଏନ୍ତା ରାଉଣ୍ଡ କିନ୍ଦରୁଥିଲେ। ତାପରେ ଆମ ବାବୁ ନା, ଆମ ବାବୁ ଏତ୍କି ଆଇସ୍କ୍ରିମ୍ ଖାଉଛେ, କେତ୍କି ଖୁସିରେ ସେ ଆଇସ୍କ୍ରିମ୍ ଖାଉଛେ ଦେଖ ନା। ସବୁ ବଡ଼ଟେ ଆଇସ୍କ୍ରିମ୍ ଥିଲା, ସବୁ ଖାଇଦେଲା। ଥଣ୍ଡା ହବା କହିଲାକେ ବି ନାଇଁ ଶୁଣୁଥିଲା, ଖାଲି ଆଇସ୍କ୍ରିମ୍ ଖାଇମି, ଆଇସ୍କ୍ରିମ୍ ଖାଇମି ହେଉଥିଲା। ଆଉ ଏବେ ଏ ତ ବେଢ଼ା ବୁଲସନ୍ ନା, ସେ ମାଠିଆ ଫଟାଲା ବୋଲି ଆଉ କଲର୍ ଲଗାସନ୍ ଯେନ୍, ଏଟା ଆମେ ବେଢ଼ା ବୁଲୁଥିଲୁ। ଆଉ ତାପରେ ଆମ ବାବୁ ନା ଶୋଇ ପଡ଼ିଲା, ତ୍ରିଶାନ୍ତ ତାର୍ ନା। ଶୋଇ ପଡ଼ିଲା ବେଲେ ତାକେ ମୁଇଁ ଧରିକିନା ବାହାରକେ ପଲେଇ ଆସିଲି। ଆଉ ମୁଇଁ ବାହାରେ ବସିଥିଲି ସମସ୍ତଙ୍କ ସାଙ୍ଗେ, ସମସ୍ତଙ୍କ ନାଇଁ, ଭିତରେ ତ ସମସ୍ତେ ବୁଲୁଥିଲେ ନା, ତ ମୁଁ ବାବୁକେ ଧରିକିନା ବାହାରେ ବସିଥିଲି। ତାପରେ ଏଦେ କଲର୍ ଲଗଉଛନ୍ ସମସ୍ତେ ଆଉ ଏନ୍ତା ରାଉଣ୍ଡ ରାଉଣ୍ଡ କିନ୍ଦରୁଛନ୍। ମାଠିଆ ମାନେ ମାଠିଆ ଫଟା ହବା ନା, ହେଥିଲାଗି ସମସ୍ତେ ଦୌଡ଼ି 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 ଯାଉଛନ୍ କି ସେ ମାଠିଆର ଯେନ୍ ଫଟା ହେଇଥିସି, ମାଠିଆର ସେ ପିସେସ୍ ରଖିଲେ ନିଜ ପାଖରେ ଏନ୍ତା ଲକି କହେସନ୍। ଆମ ବାବୁ ଏଇଟା ପୁରା ଶୋଇ ପଡ଼ିଥିଲା। ଆଉ ନା ତା ମମି ଆଇସ୍କ୍ରିମ୍ ତା ପାଟିନେ ଏନ୍ତା ଦେଲା କି ଉଠି ପଡ଼ିଲା ଏଦେ। ତ ସମସ୍ତେ ଏଟା ହସୁଥିଲେ କି ଦେଖୁଛ, ଆଇସ୍କ୍ରିମ୍ ବୋଲେ କେନ୍ତା ଉଠି ପଡ଼ୁଛି। ଆଉ ପୁରା ଶୋଇ ପଡ଼ିଥିଲା, ଏଦେ ଆଇସ୍କ୍ରିମ୍ ଖାଇବାର୍ ଲାଗି ଏଚିନ୍ ଉଠିକିନା ବସବା ପୁରା। ଆଉ ମୋ ମାକେ ନା କଲର୍ ପୁରା ତାଙ୍କ ଶାଢ଼ୀ ସାରା, ମୁହଁ ସାରା ଲଗେଇ ଦେଇଥିଲେ। ତ ସେ ଧୋଇ ହେଇକିନା ଆସିଲେ ଆଉ ଫେର୍ ତାକୁ କଲର୍ ଲଗେଇଦେଲେ ରେଡ଼୍ କଲର୍ ଗାଲରେ। କହୁଛି ଏଚିନ୍ ଧୋଇ ହେଇକିନା ଆଉଥିଲି, ଫିର୍ କେତେ ଯିବି, ମୋତେ ବି ଏତେ ସବୁ କଲର୍ ଲଗେଇ ଦେଇଛନ୍। ମୁଇଁ ତ ବସିଥିଲି, ଆହୁରି ମୋତେ କଲର୍ ଲଗେଇଛନ୍। ଭିତରକେ ମୁଇଁ ଯାଇଥିଲେ ତ ଆଉ କେତ୍କି କଲର୍ ଲଗା ହେଇଥିତା। ମାନେ ୱାଟରମେଲନ୍ ଜୁସ୍, ଆଇସ୍କ୍ରିମ୍ ସବୁ ଦଉଥିଲେ, ତ ଏମାନେ ଖାଉଛନ୍। ଆଉ ମୋ ବାବୁ ଲାଗି ଗୋଟେ ବନ୍ଧୁକର ଗନ୍ର ସେଟ୍ ଘିନି ଦେଇଥିଲେ। ତ ସେ ଆଣ୍ଟି ନା ତାଙ୍କ ବେବି ଶୋଇଥିଲା, ତ ତାପରେ ସେ ବନ୍ଧୁକର ସେଟ୍ରେ ଏନ୍ତା ଟିକେ ଧୁକି ଦଉଛନ୍ ବୋଲେ ସେ ଆନି ତା ମମି ଖାଲି କହିବେ, "ଆନିଦିଅ ମୋ ବନ୍ଧୁକ, ଆନିଦିଅ" କହିକିନା ହେଟା କିଚିର୍ କେଚେର୍ ହଉଥିଲା। ତାପରେ ଲାଷ୍ଟରେ ଟିକେ ଧୁକି ଦଉଛନ୍ ନା, ଟିକେ ଗରମ ଲାଗୁଥିଲା, ଶୋଇ ପଡ଼ିଥିଲା ବୋଲେ। ତାପରେ ଲାଷ୍ଟରେ ହେଟା ମୁଇଁ ତା ସାଙ୍ଗେ ଟିକେ ଲାଗି ଦଉଥିଲି, ହେଟା ଖେଲୁଥିଲେ। ତ ହେଇଟା ଫେର୍ ଖେଲବା ଲାଗି ସେ ମାଗଲା କି ଇଟା ଖେଲବି, ସବୁଆଡ଼େ ଆମ ବାବୁର ମନ। ତ ତାପରେ ହେ ଯେନ୍ ବନ୍ଧୁକରେ ଧୁକି ଦଉଛନ୍, ହେ ସେଟ୍ଟା ଫେର୍ ଆନିଦେଲେ। ଆଉ ତାପରେ ଯାଇକିନା ସେ କଲେ କଲେ ରହିଲା, ନହେଲେ ହେତ୍କି ବୋଲତେ କି ତ ଇରିଟେଟ୍ ହିଁ ହଉଥିଲା, ଆନିଦିଅ, ଆନିଦିଅ, ଆନିଦିଅ ହିଁ କହୁଥିଲା। ହେଲା ଆମ ତ୍ରିଷା। ଆଉ ଇଟା ଆମେ ଖାନା ଖାଇବାର୍ ଲାଗି ବସିଛୁଁ। ଘଣ୍ଟ ବଜାବେ, ଆହୁରି ଘଣ୍ଟ ବଜାସନ୍ ନା, ତ ଘଣ୍ଟ ବଜେଇ ସାରିଲେ ଇଟା ନା ଗାଡ଼ି ଲକ୍ କରାହେଇଥିଲା, ତ କେନ୍ତା ଟେକି ଟେକିକିନା ନଉଛନ୍ ହେନେ ବସବେ ବୋଲିକିନା। ତ ଘଣ୍ଟ ବଜେଇ ସାରିଲେ ଖାନା ଖାଇମୁ କହିକିନା ଆମେ ୱେଟ୍ କରିଛୁ। ହେତ୍କି ବେଲେ ଯାକେ ପ୍ରତୀକ ମାନେ ବାବୁ ଆଉ ଗୋଟେ ବାବୁ ତ ହେଟା ନା ଆଇସ୍କ୍ରିମ୍ ମୋତେ ଖୁଆଉଥିଲା। ତାପରେ ଘଣ୍ଟ ବାଜି, ତାପରେ ସମସ୍ତଙ୍କୁ ଖାନା ଦେଇ ସାରସନ୍, ତାପରେ ଘଣ୍ଟ ବାଜସି ଆଉ ତାପରେ ଖାଇସନ୍ ନା। ତ ହେଟା ବାପା ଏଦେ ଖିରି ସାୟଦ ଦଉଛନ୍। ତ ଆମକୁ ଖାଇବା ଲାଗି ଦେଇଥିଲେ ଭାତ, ଡାଲି, ଖଟା, ଖିରି ଆଉ ଖିରିରେ ଗୋଟେ ଗୋଟେ ମିଠା। ତ ବହୁତ ଟାକଲା ପରେ ଏତିକି ଖାନା ମିଲିଛେ। ବହୁତ ୱେଟ୍ କଲୁ ଆମେ ହେନେ ଖରା, ଆଉ ଫେର୍ ଆମ ମୁହଁରେ ଏନ୍ତା ଖରା ପଡ଼ୁଥିଲା, ତ ଫିର୍ ଆମେ ବହୁତ ଟାକିଛୁ। ତାପରେ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତ ପ୍ଲିଜ୍ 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 ଆମ ଚ୍ୟାନେଲ୍କେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଏନ୍ତା ଥିଲା ଆମ ଗାଁରେ ନାମ ଯଜ୍ଞ ଆଉ ରିମୋ ଡେ। ଆପଣଙ୍କୁ ଭଲ ଲାଗବା ବୋଲେ ପ୍ଲିଜ୍ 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 ଲାଇକ୍ କରିବେ। Thanks for watching.